ଅପରାଧୀ କହିଲା ଅପରାଧର କାହାଣୀ। ଝାରସୁଗୁଡ଼ାର ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲକୁ କେମିତି ହତ୍ୟା କରିଥିଲା ଅଭିଯୁକ୍ତ, ସିନ୍ ରିକ୍ରିଏସନ କରାଇଲା ପୋଲିସ। ଏପଟେ ତୃତୀୟ ଅଭିଯୁକ୍ତକୁ କରାଯାଇଛି ଗିରଫ। ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରା ବିଚଳିତ ହେଲା ଆନ୍ଧ୍ର। ସମାଲୋଚନା କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। କହିଲେ କେନ୍ଦ୍ରମନ୍ତ୍ରୀ କେବଳ ଓଡ଼ିଶାର ନୁହନ୍ତି, ମନ୍ତବ୍ୟକୁ ଫେରାଇ ନେବାକୁ ଦାବି। ବିଜେପି କହିଲା ପ୍ରଥମେ ଓଡ଼ିଆ, ପରେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ବିଜେଡି କହିଲେ ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର। ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି କରିପାରନ୍ତି ଅପିଲ। ଏପଟେ ସାଂସଦ ପଦ ରଦ୍ଦ ହେବାକୁ ବିରୋଧ କରି ଜାରି ରହିଛି କଂଗ୍ରେସର ବିକ୍ଷୋଭ। ବିଧାନସଭା ଘେରାଉ କରିବାକୁ ଯିବାବେଳେ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ମାମଲା ଥମୁନି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ। ଅଦାଲତର ଭର୍ତ୍ସନା ଓ ଜରିମାନା ସତ୍ତ୍ୱେ କେଜରିୱାଲ ପୁଣି ଦୋହରାଇଲେ ଦାବି। ସିଆଇସିଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଗୁଜରାଟ ହାଇକୋର୍ଟ। କହିଛନ୍ତି ନେତାଙ୍କ ପାଇଁ ମାନଦଣ୍ଡ ନୁହେଁ ଶିକ୍ଷାଗତ ଯୋଗ୍ୟତା। ବଢୁଛି ହରଡ଼ ଡାଲି ଦର। 15 ଦିନ ମଧ୍ୟରେ ପାଖାପାଖି 10% ବୃଦ୍ଧି। ସବୁଦିନିଆ ଖାଦ୍ୟ ହୋଇଥିବାରୁ ଚିନ୍ତାରେ ଗ୍ରାହକ। ଅଦିନିଆ ବର୍ଷା ଓ ରୋଗପୋକ ଯୋଗୁଁ ହ୍ରାସ ପାଇଛି ଡାଲି ଉତ୍ପାଦନ। ଆହୁରି ଦର ବଢ଼ିବା ଆଶଙ୍କା କଲେ ବ୍ୟବସାୟୀ। ହୋର୍ଡିଂ ଉପରେ ନଜର ରଖିବାକୁ କେନ୍ଦ୍ରର ନିଷ୍ପତ୍ତି। ଦେଶରେ 4000 ମୁହାଁଇଲା ଦୈନିକ ସଂକ୍ରମଣ। କରୋନା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବୟସ୍କ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକ ନିଅନ୍ତୁ ଅତିରିକ୍ତ ବୁଷ୍ଟର ଡୋଜ୍। ବିଶେଷଜ୍ଞ ଡାକ୍ତର ବି କହିଲେ କରୋନା ମୁକାବିଲା ପାଇଁ ଚତୁର୍ଥ ଡୋଜ୍ ନେବାରେ ରହିଛି ଆବଶ୍ୟକତା। ଧର୍ମେନ୍ଦ୍ର କହିଲେ ଗୋ ବ୍ୟାକ୍, ଆନ୍ଧ୍ର କହିଲା ଫେରାଇ ନିଅନ୍ତୁ ଏକଥା। ଗତକାଲି ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇ ଆନ୍ଧ୍ର ଅଫିସରକୁ ଓଡ଼ିଶା ଛାଡ଼ି ଚାଲିଯିବାକୁ କହିବା ସହ ଗୋ ବ୍ୟାକ୍ର ନାରା ଦେଇଥିଲେ। ଏହି କଥାରେ ବିଚଳିତ ହୋଇ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ସାଲୁର ବିଧାୟକ ରାଜନ ଦୋରା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ରାଜ୍ୟର ନୁହନ୍ତି, ସାରା ଦେଶର। ବିଜେପି କହିଛି ଧର୍ମେନ୍ଦ୍ର ଆଗ ଓଡ଼ିଆ ପରେ ମନ୍ତ୍ରୀ।
ଧର୍ମେନ୍ଦ୍ରଙ୍କ ଧମକ, ଚିହିଁକି ଉଠିଲା ଆନ୍ଧ୍ର। ଆନ୍ଧ୍ର ଗୋ ବ୍ୟାକ୍ ନାରା ଫେରାଇବାକୁ ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଯାଇଥିବା ବେଳେ ସେଠାରେ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେବା ପରେ ଚିହିଁକି ଉଠିଛନ୍ତି ଆନ୍ଧ୍ର ସରକାର। ସାଲୁରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କୋଟିଆ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ରହିବା ସହ ସ୍ଥିତାବସ୍ଥା ବଳବତ୍ତର ରହିଛି। ଜଣେ କେନ୍ଦ୍ରମନ୍ତ୍ରୀ ସମଗ୍ର ଭାରତ ପାଇଁ ମନ୍ତ୍ରୀ, ତେଣୁ କେନ୍ଦ୍ରମନ୍ତ୍ରୀ ଦେଇଥିବା ତାଙ୍କ ମନ୍ତବ୍ୟକୁ ଫେରାଇ ନିଅନ୍ତୁ।
That the dispute area of Kotia is claimed as to belong to Orissa, and he also given slogans, "Go back to Andhra." These words may be withdrawn. These words may be withdrawn by the Honorable Minister Sri Dharmendra Pradhan. I request politely on behalf of Andhra Pradesh.
Andhra ଉପମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଜଣେ ଓଡ଼ିଆ, ତାପରେ କେନ୍ଦ୍ରମନ୍ତ୍ରୀ।
ମନ୍ତ୍ରୀ ହେଉଛନ୍ତି ପ୍ରଥମ ଓଡ଼ିଆ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିଥାନ୍ତେ, ଆମକୁ କହିବାକୁ ପଡ଼ିନଥାନ୍ତା। ଓଡ଼ିଶାର ସେଣ୍ଟିମେଣ୍ଟ, ଓଡ଼ିଶାର ଐକ୍ୟ, ଓଡ଼ିଶାର ସୀମା ଆଜି ଅସୁରକ୍ଷିତ।
ଉତ୍କଳ ଦିବସ ଅବସରରେ ଶୁକ୍ରବାର କୋଟିଆ ଗସ୍ତ ବେଳେ ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ କେବଳ ଓଡ଼ିଶାର, ଆନ୍ଧ୍ରର ନୁହେଁ ବୋଲି ଚେତାବନୀ ଦେଇଥିଲେ ଧର୍ମେନ୍ଦ୍ର। ଏଥିସହ ଆନ୍ଧ୍ର ଗୋ ବ୍ୟାକ୍ ନାରା ଦେଇ ଆନ୍ଧ୍ର ପୁଲିସ ଅଧିକାରୀଙ୍କୁ ତଡ଼ି ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
Sir, Sir, this 21 villages of Kotia pocket, Andhra and Sir, Sir.
You all are here. No, no, no Andhra. No Andhra. No, only Odisha. These are all Kotia Panchayat of Odisha. Okay, sir. No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Andhra, go back.
ତେବେ ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ନେଇ ବିଜେଡି ଓ କଂଗ୍ରେସ ରାଜନୀତିର ଗନ୍ଧ ବାରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧର୍ମେନ୍ଦ୍ର ବାବୁ ଯାଆନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୁହନ୍ତୁ, ସେ ଦୁଇ ରାଜ୍ୟକୁ ଡାକନ୍ତୁ, ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବସାଇ ସୀମା ବିବାଦର ସମାଧାନ କରନ୍ତୁ। ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ସମାନ କଥା ଅଭିଯୋଗ କରିଛନ୍ତି। ବିଜେପି କହିଛି, ଆନ୍ଧ୍ର ଗୋ ବ୍ୟାକ୍ ବିଜେପିର ସ୍ପଷ୍ଟ ଆଭିମୁଖ୍ୟ। ବିଜେଡି ଓ କଂଗ୍ରେସ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ଧର୍ମେନ୍ଦ୍ର ବାବୁ ରାଜନୀତି କରି ଯାଇଥିଲେ, ସେ କେନ୍ଦ୍ର ମନ୍ତ୍ରୀ ହିସାବରେ ଯାଇନଥିଲେ।
ମୁଁ ତାଙ୍କୁ ଅନୁରୋଧ କରିବି ସେ କେନ୍ଦ୍ରମନ୍ତ୍ରୀ ହିସାବରେ ହସ୍ତକ୍ଷେପ କରନ୍ତୁ।
ଏ ଯେଉଁ ଗସ୍ତ ଥିଲା କେନ୍ଦ୍ରମନ୍ତ୍ରୀଙ୍କର, ଏ ଗସ୍ତକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପେ ନାପସନ୍ଦ କରିଛନ୍ତି, କାରଣ ପୂର୍ବରୁ ସେ କେବେ ମଧ୍ୟ କୋଟିଆ ସମସ୍ୟାର ସମାଧାନ ଚାହିଁନାହାନ୍ତି।
ଆମର ଷ୍ଟାଣ୍ଡ ସ୍ପଷ୍ଟ ଭାବରେ ହେଉଛି ଆନ୍ଧ୍ର ଗୋ ବ୍ୟାକ୍, ଏଥିରେ କୌଣସି ଦୁଇମତ ନାହିଁ, there is no confusion. ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଜଏଣ୍ଟ ପ୍ରେସ୍ କନଫରେନ୍ସ କରିକିରି କୋଟିଆ ଉପରେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ।
କୋଟିଆକୁ ନେଇ ଦୀର୍ଘଦିନ ହେବ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଦୁଇ ରାଜ୍ୟର ଅଧିକାରୀ ବାରମ୍ବାର ମୁହାଁମୁହିଁ ହୋଇଛନ୍ତି, ଦୁଇ ରାଜ୍ୟର ନେତା ବି ମୁହାଁମୁହିଁ ହୋଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, କିନ୍ତୁ ସମାଧାନର ବାଟ ବାହାରି ପାରୁନାହିଁ। ଆଉ ଅନ୍ୟପଟେ ବିଭିନ୍ନ କାର୍ଯ୍ୟକ୍ରମ କରି କୋଟିଆରେ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ ଜାରି ରଖିଛି ଆନ୍ଧ୍ର ସରକାର। ଜୟପୁରରୁ ରମେଶ ପ୍ରଶାନ୍ତ ଦେବବ୍ରତଙ୍କ ସହ ନବରଙ୍ଗପୁରରୁ ନଳିନୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ କୋର୍ଟରେ ଅପିଲ କରିବେ ରାହୁଲ ଗାନ୍ଧୀ। ସୁରଟ କୋର୍ଟର 2 ବର୍ଷର ଦଣ୍ଡାଦେଶକୁ ନେଇ ସାରା ଦେଶରେ କଂଗ୍ରେସ ଆନ୍ଦୋଳନ କରୁଥିବା ବେଳେ ରାହୁଲଙ୍କ ଅପିଲ ତାଙ୍କ ସମର୍ଥକଙ୍କ ମନରେ ଉତ୍ସାହ ବଢ଼ାଇଛି। ରାହୁଲଙ୍କ ସଦସ୍ୟତା ରଦ୍ଦକୁ କଂଗ୍ରେସ ଅଗଣତାନ୍ତ୍ରିକ ବୋଲି କହିଛି। ସେପଟେ ଭୁବନେଶ୍ୱରରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହେବାକୁ ନେଇ ଆନ୍ଦୋଳନ ଜୋରଦାର ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଛି ପୋଲିସ।
ରାଜଧାନୀ ରାଜରାସ୍ତାରେ କଂଗ୍ରେସ, ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ଦଳର ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ପରେ ଏଭଳି କିଛି ନାରା ଦେଇ ରାଜଧାନୀ ରାଜରାସ୍ତାରେ ଗର୍ଜିଛି କଂଗ୍ରେସ। ରାହୁଲଙ୍କ ପଦ ରଦ୍ଦ ହେବା ଅଗଣତାନ୍ତ୍ରିକ ବୋଲି ଦଳ କହିଛି। ସମ୍ବିଧାନ ଓ ଗଣତନ୍ତ୍ର ବଞ୍ଚାଅର ନାରା ଦେଇ ଦଳୀୟ କର୍ମୀ ଓ ନେତା ବିଧାନସଭା ଘେରାଉ କରିବାକୁ ଯାଉଥିଲେ। ଏହି ସମୟରେ ଏଜି ଛକରେ କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଛି। ଠେଲାପେଲା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଥିଲା ପୁଲିସ। କଂଗ୍ରେସ ଏହି ଆନ୍ଦୋଳନରେ ଦଳର ବରିଷ୍ଠ ନେତାଙ୍କ ସମେତ ଅନୁସୂଚିତ ଜାତି, ଜନଜାତି, ଓବିସି ଓ ପଛୁଆ ବର୍ଗ ଭଳି କଂଗ୍ରେସର ଛାମୁଆ ସଂଗଠନ ସାମିଲ ହୋଇଥିଲେ।
ଆଦାନୀ ଏବଂ ମୋଦି ସରକାରର ସମ୍ପର୍କ କ'ଣ, ତାହା ସେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏ ପ୍ରକାର ହଇରାଣ କରାଯାଉଛି। ଏବଂ ଆଜି 20,000 କୋଟି ଟଙ୍କା ଆଦାନୀ ସରକାର ପାଖରେ, ଆଦାନୀ ପାଖରେ ଏଇ ସରକାରଙ୍କ ପଇସା ଅଛି ନା କାହାର ପଇସା ଅଛି, ସେଟା ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି?
କଂଗ୍ରେସ ଦଳ ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯାହା କରୁଛନ୍ତି ଡ୍ରାମାବାଜି, ଗଣତନ୍ତ୍ର କଥା ମିଛ କହୁଛନ୍ତି। ସିଏ ଗୋଟିଏ ବାହାନାବାଜି କରିବା ପାଇଁ, ବହୁ ଲୋକଙ୍କର ସମ୍ବେଦନା ପାଇବା ପାଇଁ କଥା କରୁଛନ୍ତି।
ସୁରଟ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ, ଉପର କୋର୍ଟ ଯିବେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ରାହୁଲ ଗାନ୍ଧୀ। ମାନହାନି ମାମଲାରେ ସୁରଟ କୋର୍ଟ ଦ୍ୱାରା ରାହୁଲ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଏହାପରେ ରାହୁଲ ସାଂସଦ ପଦ ହରାଇଛନ୍ତି। ପଦ ରଦ୍ଦ ହେବା ଅଗଣତାନ୍ତ୍ରିକ କହି ସାରା ଦେଶରେ କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜୁଛି। ବିବାଦ ବଢ଼ିବା ପରେ ରାହୁଲ ଗାନ୍ଧୀ ସୁରଟର ଉପର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ସୋମବାର ରାହୁଲ ଗାନ୍ଧୀ ସୁରଟର ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିବେ ବୋଲି ଜଣାପଡ଼ିଛି। ଆଉ ତଳ କୋର୍ଟର ରାୟ ଉପରେ ରୋକ ଲଗାଇବାକୁ ଆବେଦନ କରିବେ। ଯଦି ତଳ କୋର୍ଟର ରାୟ ଉପରେ ରୋକ ଲାଗେ, ତାହେଲେ ରାହୁଲ ସାଂସଦ ପଦ ଫେରି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସମୀରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳିଆ ଯୋଜନାରେ ମିଳିଲା ଟଙ୍କା। ଶନିବାର ଉତ୍କଳ ଦିବସ ଅବସରରେ 43 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି, ଯାହା ଚଳିତ ଖରିଫ ଋତୁରେ ଚାଷୀଙ୍କୁ ସହାୟକ ହେବ। ଚଳିତ ବର୍ଷ ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି, ଯାହାକୁ ନେଇ ଚାଷୀମାନେ ବେଶ୍ ଖୁସି ଜାହିର କରିଛନ୍ତି। ଉତ୍କଳ ଦିବସରେ ଚାଷୀଙ୍କୁ ସରକାରଙ୍କ ଭେଟି। କାଳିଆ ଟଙ୍କାରେ ଚାଷୀ କଲେ କ'ଣ? ରାଜ୍ୟରେ ଚାଷୀଙ୍କ ଅବସ୍ଥା କିଭଳି ଅଛି ତାର ଅନେକ ଚିତ୍ର ଆମ ପାଖକୁ ଆସେ। କେଉଁଠି ତଳି କିଣିବାକୁ ଚାଷୀଙ୍କ ପାଖରେ ଟଙ୍କା ନାହିଁ ତ କେଉଁଠି ସାରର ଅଭାବ ଯୋଗୁଁ ଚାଷୀ ଆନ୍ଦୋଳନ କରୁଥିବାର ଚିତ୍ର ସାମ୍ନାକୁ ଆସେ।
କେଉଁଠି ଚାଷୀର ଧାନ ବିକ୍ରି ନ ହେଉଥିବା ଅଭିଯୋଗ ଆସେ ତ ପୁଣି କେଉଁଠି ଚାଷୀ ଋଣ ନ ଶୁଝିପାରୁଥିବାର କଥା ସାମ୍ନାକୁ ଆସେ। ଚାଷ ଓ ଚାଷୀର ଏଭଳି ଏକ ସ୍ଥିତି ଭିତରେ ସାରା ରାଜ୍ୟର ଚାଷୀଙ୍କୁ ଉତ୍କଳ ଦିବସରେ ଭେଟି ଦେଇଛନ୍ତି ସରକାର। ପ୍ରାୟ 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଯାଇଛି। ଆଉ ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି କିଛି ଚାଷୀ।
ଆଜି 2 ଏକର କରିଛୁ, ପୁଣି ଆଗାମୀ ଚାଷ ଆସୁଛି ଯେଟା ଆମେ ବର୍ଷା ଋତୁ ଚାଷ, ତା ପାଇଁ ବି ପ୍ରସ୍ତୁତ ହେବୁ, ଚାଷ କାର୍ଯ୍ୟରେ ଲଗେଇବୁ ପଇସାଟାକୁ।
ଚାଷ ଆପଣ କେତେ, ସେ ପଇସା ଆପଣ କେତେ ସାହାଯ୍ୟ କରିବ?
ବହୁତ ସାହାଯ୍ୟ କରୁଛନ୍ତି ଯେ ଯେହେତୁ ଆମେ କିଛି ନହେଲେ ଲଙ୍ଗଳ ପଇସା ସାହାଯ୍ୟ ପାଉଛୁ କି ସାର ଆଣିକି ଆମେ ଜମିରେ ପକେଇ ପାରୁଛୁ। ଏ ଚାଷ କାମରେ ଆଗକୁ ଆଗକୁ କେମିତି ଉନ୍ନତି, ଆହୁରି ସରକାର ଟିକେ ଆଉ ଟିକେ ସାହାଯ୍ୟ କଲେ ଆହୁରି ଆମେ ଆଉ ଉପକୃତ, ଆଉ ବେଶିକା ଚାଷ କରିବୁ, ଆମର ଆହୁରି ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
କେଉଁଠି ସ୍ୱାଗତ ତ ପୁଣି କେଉଁଠି ସମାଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଯୋଗାଇ ଦିଆଯାଉଥିବା ଏହି କାଳିଆ ସହାୟତାକୁ ନେଇ ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ବିଶେଷ କରି କାଳିଆ ଟଙ୍କା ପାଇବା ପରେ ସେମାନେ କରନ୍ତି କ'ଣ ଜାଣିବାକୁ ଚାହିଁବାରୁ ଦୁଇଟି କିସ୍ତିରେ 2000 ଲେଖାଏଁ ମୋଟ 4000 ଟଙ୍କାର ସହାୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ପୂର୍ବ ଅପେକ୍ଷା ତଳି, ସାର, ଟ୍ରାକ୍ଟର ଭଡ଼ା, ଘାସ ବଛା, ତଳି ରୁଆ, ଖତ ପାଇଁ ଭଡ଼ା ବଢ଼ିଥିବାରୁ ସହାୟତା ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି ଚାଷୀ।
କାଳିଆ ଯୋଜନା ଟଙ୍କା ଏଥର ପାଇଲ ନା?
ହଁ, ପାଇଲୁ ନା।
ହଁ, ଯେ ଆଗରୁ ବି ପାଇଥିଲ କି?
ହଁ, ଆଗରୁ ଫାଷ୍ଟରୁ ପାଉଛୁ ନା।
ତ କାଁ କରଛ ପଇସା କି?
ଏନ୍ତା ଚାଷବାସ, ପନିପରିବାର ବି ଟିକେ ଅଛି କରସୁଁ, ଆଉ ଧାନ ଚାଷରେ କରି କରି ପରିବାର ଚଲେଇବା ଚାଲିଛି ଆଉ।
କାଳିଆ ଯୋଜନା ଗୋଟେ ଭଲ ଯୋଜନା। କାହିଁକି ଲାଗି ବୋଇଲେ ଆମର ଚାଷୀମାନେ କିସ୍ତିକେ କିସ୍ତି ପାଉଛୁଁ। ଯଦି ଲୋନ୍ ଫୋନ୍ ଛଡ଼ା ଛୁଡ଼ି କଥା ହେଇଥିତା ବୋଲେ ଥରେ ପାଇକରି ଆମେ ସର୍ବସ୍ୱାନ୍ତ ହେଇକରି ଥିତୁଁ। କିନ୍ତୁ ଏଇଟା କିସ୍ତିକେ କିସ୍ତି ପାଇଥିବାରୁ କାଳିଆ ଯୋଜନା ଗୋଟେ ଆମର ଚାଷୀମାନଙ୍କର ଲାଗି ଗୋଟେ ଭଲ ଯୋଜନା। ତେଣୁକରି ସରକାରଙ୍କୁ ଧନ୍ୟବାଦ।
ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଓ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ତେବେ ଏଥର ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କୁ ଟଙ୍କା ପଠାଇଛନ୍ତି ସରକାର। ଦୁଇଟି କିସ୍ତିରେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ କମାଇ 2000 ଲେଖାଏଁ 4000 କରିଦିଆଯାଇଛି। ବସ୍ତାରୁ ରଞ୍ଜନ ବେହେରା, କୋକସରାରୁ ଶରତ ରାଉତ, ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଇଟାଲୀରେ ଇଂଲିଶ ମନା। ଆପଣ ଏହା ଶୁଣିଲେ ଟିକିଏ ତାଜୁବ ହେବେ ସତ, କିନ୍ତୁ ଏହା ସତ। ଯେତେବେଳେ ସାରା ବିଶ୍ୱରେ ଅଧିକାଂଶ ଲୋକ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି ଆଉ ଯୋଗାଯୋଗ ପାଇଁ ଇଂଲିଶ ଗୋଟିଏ ବଡ଼ ମାଧ୍ୟମ, ସେହି ସମୟରେ ଇଟାଲୀ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଆଉ ସଂସଦରେ ଏନେଇ ଏକ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ବିତର୍କ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ସରକାର ଦାବି କରିଛନ୍ତି ଯେ ଇଂଲିଶ ହେଉଛି ଏକ ବିଦେଶୀ ଭାଷା, ଏହି ଭାଷା ଇଟାଲୀରେ ବ୍ୟବହାର ହୋଇପାରିବ ନାହିଁ। ଯିଏ ବ୍ୟବହାର କରିବେ ତାଙ୍କ ବିରୋଧରେ ଜରିମାନା ଲଗାଯିବ। ଏହି ବିଲ୍କୁ ଆଗତ କରିଛନ୍ତି ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ ଯଦି ଅଫିସିଆଲ କମ୍ୟୁନିକେସନ ବେଳେ ଇଂରାଜୀ ଭାଷା ବ୍ୟବହାର କରିବେ ତାହେଲେ ଜଣେ ବ୍ୟକ୍ତି 1 ଲକ୍ଷ ୟୁରୋ ବା ଭାରତୀୟ ମୁଦ୍ରାରେ 90 ଲକ୍ଷ ଟଙ୍କା ଜରିମାନା ଦେବାକୁ ହେବ। ତେବେ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସୁଛି, ଯେତେବେଳେ ହୁଏତ ଏକଥା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ କମ୍ୟୁନିକେସନ ପାଇଁ ସାରା ଦେଶରେ ଯେତେବେଳେ ଇଂରାଜୀ ଭାଷାକୁ ଲୋକ ଚୟନ କରୁଛନ୍ତି, ଠିକ୍ ଏହି ସମୟରେ ଇଟାଲୀରେ ଇଂଲିଶ ଭାଷାକୁ ମନା କରାଯାଇଛି। ଯେତେବେଳେ ସାରା ବିଶ୍ୱରେ ଅଧିକାଂଶ ଲୋକ ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି ଆଉ ଯୋଗାଯୋଗ ପାଇଁ ଇଂଲିଶ ଗୋଟିଏ ବଡ଼ ମାଧ୍ୟମ ବୋଲି କୁହାଯାଉଛି, ଠିକ୍ ସେହି ସମୟରେ ଇଟାଲୀ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଆଉ ସଂସଦରେ ଏ ନେଇ ଏକ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ବିତର୍କ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ସରକାର ଦାବି କରିଛନ୍ତି ଯେ ଇଂଲିଶ ହେଉଛି ଏକ ବିଦେଶୀ ଭାଷା, ଏହି ଭାଷା ଇଟାଲୀରେ ବ୍ୟବହାର ହୋଇପାରିବ ନାହିଁ। ଯିଏ ବ୍ୟବହାର କରିବେ ତାଙ୍କ ବିରୋଧରେ ଜରିମାନା ଲଗାଯିବ। ଏହି ବିଲ୍କୁ ଆଗତ କରିଛନ୍ତି ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ ଯଦି ଅଫିସିଆଲ କମ୍ୟୁନିକେସନ ବେଳେ ଇଂରାଜୀ ଭାଷା ବ୍ୟବହାର କରିବେ ତାହେଲେ ଜଣେ ବ୍ୟକ୍ତି 1 ଲକ୍ଷ ୟୁରୋ ବା ଭାରତୀୟ ମୁଦ୍ରାରେ 90 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଇଟାଲୀରେ କିଛି ଏହିଭଳି କଥା ଦେଖିବାକୁ ମିଳିଛି, ଯେତେବେଳେ ସେଠାକାର ସରକାର ଇଂଲିଶ ଭାଷାକୁ ବାରଣ କରିଛନ୍ତି ବ୍ୟବହାର ଉପରେ। ସଂସଦରେ ଏନେଇ ଏକ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ବିତର୍କ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ।